2024କୁ ବଳିଯିବ 2025ର ତାତି। ଫେବୃଆରୀରୁ ଦେଖାଇଲାଣି ତାଉ। 21 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ପ୍ରଥମ ସପ୍ତାହରେ ଭୁବନେଶ୍ୱର ତାପମାତ୍ରା ଛୁଇଁଲା 34.9 ଡିଗ୍ରୀ। ମାଘ ମାସରେ ଅସ୍ୱାଭାବିକ ସ୍ଥିତି। ଆଗକୁ ଦିନ ସହ ଉଷ୍ଣ ହେବ ରାତି। ସାରା ରାଜ୍ୟରେ ଏବେ ଉପରମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ରୌଦ୍ର ତାପର ଅଧିକ ପ୍ରହାର। ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ସ୍ୱାଭାବିକଠାରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ହେବ ତାପମାତ୍ରା। ବର୍ତ୍ତମାନ କିଛି ସ୍ଥାନରେ ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାତି ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଗଜପତି ସମେତ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ତାତି ଅହେତୁକ ଭାବରେ ବୃଦ୍ଧି ପାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଡିଗ୍ରୀ ଏବଭ ନର୍ମାଲ ରହିଛି ଆଉ ମିନିମମ୍ ଟେମ୍ପରେଚର କୋଷ୍ଟାଲ ଓଡ଼ିଶାରେ ରହିଛି 4ରୁ 6 ଡିଗ୍ରୀ ଏବଭ ନର୍ମାଲ ଆଉ ଇଣ୍ଟେରିୟର ଓଡ଼ିଶାରେ 3ରୁ 5 ଡିଗ୍ରୀ ଏବଭ ନର୍ମାଲରେ ରହିଛି। ସେଥିପାଇଁକି ଗରମ ଲାଗୁଛି, ଗରମ ଫିଲ୍ ହେଉଛି। ଆଉ ଆଗାମୀ 5-7 ଦିନ ପାଇଁ ଯଦି ଦେଖିବା, ଟେମ୍ପରେଚର, ଦିନ ତାପମାତ୍ରା ଆଉ ରାତ୍ରି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଜାନୁଆରୀ 27ରେ 52 ବର୍ଷର ରେକର୍ଡ ଭାଙ୍ଗିଛି କୋରାପୁଟର ତାତି। ଏହା ସହ 1973ରୁ 2025 ମସିହା ମଧ୍ୟରେ ଭବାନୀପାଟଣାରେ ଜାନୁଆରୀ 31 ତାରିଖ ଦିନ ଦ୍ୱିତୀୟ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ ହୋଇଛି। ଗତବର୍ଷ ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ରାଜଧାନୀରେ ଲଗାତାର 16 ଦିନ ଧରି 40 ଡିଗ୍ରୀରୁ ଅଧିକ ତାପମାତ୍ରା ଅନୁଭୂତ ହେବା ସହ ଏକ ବିରଳ ରେକର୍ଡ ସ୍ଥାପନ ହୋଇଥିଲା। ହେଲେ ଚଳିତ ବର୍ଷ ଫେବୃଆରୀ ମାସରୁ ଆଖି ଦେଖାଇଲାଣି ଭୁବନେଶ୍ୱରର ତାତି। ସେପଟେ ବର୍ତ୍ତମାନ ଉପକୂଳରେ ଦିନ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି। ତାପମାତ୍ରା ବୃଦ୍ଧି ସହ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ ହେବ। 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାକୁ ସତର୍କତା ଜାରି ହୋଇଛି।
ଆଉ କୁହୁଡ଼ି ରହିବ ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମେ ଫୋରକାଷ୍ଟ ଦେଇଛୁ। ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟାରେ। ମୋଷ୍ଟଲି କୁହୁଡ଼ି ଆମର ସକାଳ ଟାଇମ୍ରେ, ଆର୍ଲି ମର୍ଣ୍ଣିଂ ଟାଇମ୍ରେ ରହିବାର ସମ୍ଭାବନା ରହିଛି, ଯେଉଁଟାକି ଡେନ୍ସ କୁହୁଡ଼ି ଆମେ ଦେଇଛୁ ଆଜି ଫୋରକାଷ୍ଟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଗଞ୍ଜାମ, କେଉଁଝର, ନୟାଗଡ଼, ଅନୁଗୁଳ ଜିଲ୍ଲାରେ କିଛି କିଛି ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ
ଚଳିତ ବର୍ଷ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିବା ବେଳେ ଫେବୃଆରୀ ମାସରେ ଓଡ଼ିଶାରେ ବି କିଛି ସ୍ଥାନରେ ଗ୍ରୀଷ୍ମ ଲହରୀ ନେଇ ଦୀର୍ଘମିଆଦୀ ଆକଳନ କରାଯାଇଛି। ଏଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ୟେଲୋ ମାର୍କରେ ରହିଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।